ତ ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନର ବିଭିନ୍ନ ହାର୍ଡ଼ସ୍ପଟ୍ ଆଉ ପ୍ରଥମ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ସବୁ ସବଜେକ୍ଟର ଦେଖିପାରୁଛନ୍ତି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଚିପନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ତ ପିଲାମାନେ, ତମକୁ ସ୍ୱାଗତ ଜଣାଉଛି ମୋର କାଳାଂଶକୁ। ତ ପୂର୍ବରୁ ଆମେ ତ ଚୁମ୍ବକର ବିଭିନ୍ନ ପ୍ରକାର ଚୁମ୍ବକ, ବିଭିନ୍ନ ଆକୃତିର ଚୁମ୍ବକ ବିଷୟରେ ଦେଖିଥିଲେ। ତା ଆଉ ଚୁମ୍ବକ ନେଇକରି ଯେଉଁ ବ୍ୟାକଗ୍ରାଉଣ୍ଡ ଷ୍ଟୋରି ଥିଲା, ସେସବୁ ମଧ୍ୟ ଦେଖିଥିଲ। ତ ଆମେ ଯାହା ଯାହା ଶିଖିଥିଲେ ଟିକିଏ ରିଭ୍ୟୁ କରିଦେବା, ତାପରେ ଆମେ ପରବର୍ତ୍ତୀ କାଳାଂଶକୁ ଯିବା। ତ ପୂର୍ବରୁ ଆମେ ଶିଖିଥିଲେ ଯେ ମ୍ୟାଗ୍ନେସଙ୍କର ନାଁ ଅନୁସାରେ ଚୁମ୍ବକର ନାଁ ରଖାଯାଇଥିଲା ମ୍ୟାଗ୍ନେଟ୍, ଆଉ ମ୍ୟାଗ୍ନେଟ୍ର ଓଡ଼ିଆ ନାଁ ହେଉଛି ଚୁମ୍ବକ। ଚୁମ୍ବକ ଯେଉଁ ପ୍ରାକୃତିକ ପଥରରୁ ମିଳିଥାଏ, ତାକୁ ଲୋଡଷ୍ଟୋନ୍ କୁହାଯାଏ। ଆଉ ଆମେ ଗୋଟେ ଜିନିଷ ଜାଣିଥିଲେ ଯେ ଚୁମ୍ବକର ବିଭିନ୍ନ ପ୍ରକାର ଧର୍ମ ଅଛି, ଆଉ ସେଇ ଧର୍ମ ଗୁଡ଼ାକ ଆମେ ଆଗକୁ ଯାଇକି ଆଲୋଚନା କରିବା ବୋଲିକିରି ଆମେ କହିଥିଲେ। ତ ଆମେ ଆଜି ସେସବୁ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଚୁମ୍ବକର ପ୍ରଥମ ଧର୍ମ ହେଲା କିଛି ଚୁମ୍ବକୀୟ ପଦାର୍ଥକୁ ସେ ଆକର୍ଷଣ କରେ, ବା ଯେଉଁ ପଦାର୍ଥକୁ ସେ ଆକର୍ଷିତ କରେ ତାକୁ କୁହାଯାଏ ଚୁମ୍ବକୀୟ ପଦାର୍ଥ। ଆଚ୍ଛା, ତମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ତ କେଉଁ ପଦାର୍ଥକୁ ଚୁମ୍ବକ ଆକର୍ଷଣ କରେ? ତା ଆଜି ଆମେ କିଛି ପରୀକ୍ଷା କରିକି ଚାଲ ଦେଖିବା। ପିଲାମାନେ, ମୋ ହାତରେ କିଛି ଚୁମ୍ବକ ଅଛି। ଏଇଟା ଗୋଟେ ଅଶ୍ୱ, ଏଇଟା ହେଉଛି ତମେ ଜାଣିଥିବ ଅଶ୍ୱଖୁର ଆକୃତି ଚୁମ୍ବକ, ଏଇଟା ଦଣ୍ଡ ଚୁମ୍ବକ, ଏଇଟା ତ୍ରିଭୁଜାକାର ଚୁମ୍ବକ, ବୃତ୍ତୀୟ ଚୁମ୍ବକ। ତ ଆମେ ଦେଖିବା ଏଇ ଚୁମ୍ବକମାନଙ୍କୁ ନେଇକରି ଆମେ ବିଭିନ୍ନ ପରୀକ୍ଷା କରିବା। ଦେଖିବା ତାହେଲେ। ଏଇଟା ଦେଖ, ମୋର ହାତରେ ଅଛି ଦଣ୍ଡ ଚୁମ୍ବକ। ଏଇ ଦଣ୍ଡ ଚୁମ୍ବକକୁ ମୁଁ ପ୍ରଥମେ ନେଇକରି ଦେଖାଉଛି। ମୋର ଏଇଠି କିଛି ଅଛି ଥର୍ମୋକୋଲ, ତାହାକୁ କୁହାଯାଏ ସୋଲ। ସୋଲରେ ମୁଁ ଆକୁ ପ୍ରଥମେ ସ୍ପର୍ଶ କରାଉଛି। ଟାଣୁଛି କି ପିଲାମାନେ? ନାଇଁ ନା? ତ ତାର ପାଖରେ ଅଛି ଦେଖ ନଖ କଟା। ଏଇଟା କୋଉଥିରେ? ଲୁହାରେ ତିଆରି। ତ ଲୁହାରେ ମୁଁ ଆକୁ ଦେଖୁଛି, ଟାଣୁଛି ତ? ଲାଗୁଛି କି ନାହିଁ? ଚୁମ୍ବକ ବହୁତ ଛୋଟ, ତେଣୁକରି ଟାଣି ପାରୁନି। କିନ୍ତୁ ଦେଖ, ଏଇଠି ଦେଖ, ଏଇଟା ମଧ୍ୟ ଆମର ଗୋଟେ ବାର୍ସି, ଏଇଠି ମଧ୍ୟ ଚୁମ୍ବକଟି ଲାଗିଯାଉଛି ନା? କିନ୍ତୁ ଆମେ ଯଦି ଥର୍ମୋକଲରେ ଏଇଠି ଲଗେଇବା, ଲାଗୁଛି କି ନା? ତ ଆହୁରି ଦେଖ, ଏଇଠି ମୋର ପାଖରେ ଗୋଟେ ତମ୍ବା ପାତ୍ର ଅଛି। ଏଇଟା ହେଉଛି ତମ୍ବା ପାତ୍ର। ତମ୍ବା ପାତ୍ରରେ ଆମେ ଯେତେବେଳେ ସ୍ପର୍ଶ କରୁଛୁ, କିଛି ଲାଗୁଛି କି? ପଡ଼ିଯାଉଛି। ଦେଖ, ତମ୍ବା ପାତ୍ରରେ ମଧ୍ୟ ଲାଗୁନି। ଏଇଟା ବାଜା, ଏ ବାଜାରେ କାଠରେ ତିଆରି। ଏଇଠି ଆମେ ଯେତେବେଳେ ସ୍ପର୍ଶ କରାଉଛେ, ଟାଣୁଛି କି ନାଇଁ ନା? ତ ଆମର ଏଇଠି ଆଉ କିଛି ଦେଖିବା। ଦେଖ, ମୋର ଏଠି କିଛି ଆଲପିନ୍ ଅଛି ବା ପିନ୍ କଣ୍ଟା କିଛି ଅଛି। ଏଇଟା ଷ୍ଟିଲ୍, ଏଇଟାରେ ମଧ୍ୟ ଟାଣୁନି। କିନ୍ତୁ ଦେଖିବା ଆମେ ଏଇ ଯୋଉ ପିନ୍ କଣ୍ଟା କ'ଣ ହଉଛି, ଦେଖ, ଟାଣୁଛି ନା? ତ ଯେହେତୁ ଏଇଟା ଲୁହାରେ ତିଆରି, ତେଣୁକରି ସେ ଆକୁ ଆକର୍ଷିତ କରୁଛି। ଏଠି ଦେଖ, ଏଇଟା ଅଶ୍ୱଖୁର ଆକୃତି ଚୁମ୍ବକ, ଆକୁ ମଧ୍ୟ ଦେଖୁଛି, ଇଏ ମଧ୍ୟ ଟାଣୁଛି। ବାସ୍ ସେଇ ପ୍ରକାର ଦେଖ, ଆମେ ଯଦି ଅଲଗା କିଛି ଜିନିଷ ଦେଖେଇବା, ଏଇଟା ପ୍ଲାଷ୍ଟିକ, ଏଇଠି ଆମେ ଦେଖିବା, ଏଇଟା କିଛି ଟାଣିବନି। ଆକର୍ଷିତ କରୁଛି କି ପିଲାମାନେ? ନାଇଁ ନା? ତ ଏଇଠୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ଯେଉଁ ପଦାର୍ଥକୁ ଚୁମ୍ବକ ଆକର୍ଷିତ କରେ ତାହାକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ଆଉ ଚୁମ୍ବକୀୟ ପଦାର୍ଥ କିଏ କିଏ ନା ତିନିଟା ଜିନିଷ, ଲୁହା, କୋବାଲ୍ଟ ଆଉ ନିକେଲ। ଏଇଟା ହେଉଛି ପ୍ରଥମ ଧର୍ମ। ମନେ ରହିଲା ତ ପିଲାମାନେ? ଚୁମ୍ବକର ପ୍ରଥମ ଧର୍ମ ହେଲା ଚୁମ୍ବକୀୟ ପଦାର୍ଥକୁ ଏହା ଆକର୍ଷିତ କରେ, ଆଉ ଚୁମ୍ବକୀୟ ପଦାର୍ଥ ହେଲା ଲୁହା, କୋବାଲ୍ଟ ଆଉ ନିକେଲ। ସେଇ ପ୍ରକାର ମାନେ ଆମେ ଜାଣିଛେ ଦ୍ୱିତୀୟ ଧର୍ମ ହେଲା ଚୁମ୍ବକର ଦୁଇଟି ମେରୁ ଥାଏ। ଗୋଟେ ହେଉଛି ଏନ୍ ଅର୍ଥାତ୍ ନର୍ଥ, ଏସ୍ ଅର୍ଥାତ୍ ସାଉଥ। ନର୍ଥ ଅର୍ଥାତ୍ ଉତ୍ତର ଦିଗ ଆଉ ଦକ୍ଷିଣ ଦିଗ। ତ ଉତ୍ତର ଦିଗ ଆଉ ଆକୁ କୁହାଯାଏ ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ମେରୁ କ'ଣ ଆମେ ଏଇଠି ଚାଲ ଦେଖିବା। ସେମିତି ଆମର ଅଶ୍ୱଖୁରାକୃତି ଚୁମ୍ବକରେ ମଧ୍ୟ ଦୁଇଟି ମେରୁ ଥାଏ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ। ସେଇ ପ୍ରକାର ଦେଖ ପିଲାମାନେ, ମୁଁ ଏଇଠି ଗୋଟେ ପିନ୍ କଣ୍ଟା ଅଛି, ମୁଁ ଆକୁ ଠିକ୍ ମଝିକୁ ଆଣୁଛି। ଦେଖ, ଏଇଠି ଛାଡ଼ିଲେ କ'ଣ ହେଉଛି? ଏଠି ଦେଖ, ମୁଁ ଦଉଛି, କ'ଣ ହେଉଛି? ଇଏ ସାଇଡ଼କୁ ପଳେଇ ଆସିଛି ନା? ପାର୍ଶ୍ୱକୁ ପଳେଇ ଆସିଛି। ଦେଖ, ଏଇଠି ଯେତେବେଳେ ଛାଡ଼ୁଛି ତା ପାର୍ଶ୍ୱକୁ ଚାଲି ଆସୁଛି। ଦେଖ, ଦେଖ, କାହିଁକି ନା ମେରୁରେ ଆକର୍ଷଣ ଶକ୍ତି ବହୁତ ଅଧିକ ଥାଏ। ପ୍ରତ୍ୟେକ ଚୁମ୍ବକର ମେରୁରେ ଆକର୍ଷିତ ଶକ୍ତି ଅଧିକ ଥାଏ। ଦେଖ, ମୁଁ ଏଇଠି ୟାକୁ ଛାଡ଼ୁଛି, ସାଇଡ଼କୁ ପଳାଇ ଯାଉଛି, ପାର୍ଶ୍ୱକୁ ଚାଲି ଆସିଛି ନା? ଦେଖ, ମୁଁ ଯେତେବେଳେ ତାକୁ ଏଇ ନିକଟରେ ଯେତେବେଳେ ଦେବାକୁ ଚେଷ୍ଟା କରୁଛି, ତା ମେରୁକୁ ପଳାଇ ଆସୁଛି। ମେରୁରେ ଅର୍ଥାତ୍ ଦ୍ୱିତୀୟ ଧର୍ମ ହେଲା ଚୁମ୍ବକର, ଏହାର ମେରୁ ନିକଟରେ ଆକର୍ଷଣ ଶକ୍ତି ସବୁଠାରୁ ଅଧିକ ଥାଏ। ଯେତେବେଳେ ପିନ୍ କଣ୍ଟାକୁ ଆମେ ଧରୁଛେ, ସେତେବେଳେ ସେ ମେରୁ ନିକଟରେ ହିଁ ସେ ଆକର୍ଷିତ, ବେଶୀ ଆକର୍ଷଣ ଶକ୍ତି ଥିବା ଯୋଗୁଁ ସେଇଠାରେ ହିଁ ତାକୁ ସେ ଆକର୍ଷିତ କରି ଧରୁଛି।
ତାହେଲେ ଆମେ କ'ଣ ଶିଖିଲେ, ଚାଲ ଦେଖିବା ପିଲାମାନେ।
ଯେଉଁ ପଦାର୍ଥକୁ ଚୁମ୍ବକ ଆକର୍ଷିତ କରିଥାଏ, ତାହାକୁ ଚୁମ୍ବକୀୟ ପଦାର୍ଥ କୁହାଯାଏ। ଲୁହା, ନିକେଲ ଓ କୋବାଲ୍ଟ ହେଉଛି ଚୁମ୍ବକୀୟ ପଦାର୍ଥର ଉଦାହରଣ। ଚୁମ୍ବକର ଉତ୍ତର ମେରୁ ଓ ଦକ୍ଷିଣ ମେରୁ ଥାଏ। ଦୁଇ ମେରୁରେ ଆକର୍ଷଣ ଶକ୍ତି ଅଧିକ।
Thanks for watching.